ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜଙ୍କ ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅପହରଣ କରିନେବେ କି ଟ୍ରମ୍ପ? କଂଗ୍ରେସ ନେତାଙ୍କ ବୟାନ ଲଗାଇଲା ନିଆଁ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ତାଙ୍କର ବିବାଦୀୟ ବୟାନ ପାଇଁ ପୁଣି ଥରେ ଖବରର ଶିରୋନାମା ପାଲଟିଛନ୍ତି। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀଙ୍କୁ ଉଲ୍ଲେଖ କରି ଚୌହାନ ପ୍ରଶ୍ନ କରିଛନ୍ତି ଯେ ଭାରତରେ ମଧ୍ୟ ଏପରି କିଛି ଘଟିପାରେ କି ଏବଂ ଆମେରିକା ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅପହରଣ କରିପାରିବ କି? ତାଙ୍କ ବୟାନକୁ ବ୍ୟାପକ ସମାଲୋଚନା କରାଯାଇଛି। ଆମେରିକା ଦ୍ୱାରା ଭାରତ ଉପରେ ଲାଗୁ କରାଯାଇଥିବା 50% ଶୁଳ୍କ ଉପରେ କଥା ହୋଇ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ମଙ୍ଗଳବାର ଦିନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପୂର୍ବରୁ ବନ୍ଦ ହୋଇସାରିଛି। ଏବେ ପ୍ରଶ୍ନ ହେଉଛି ଯେ ଭେନେଜୁଏଲାରେ ଯାହା ଘଟିଥିଲା ତାହା ଭାରତରେ ଘଟିବ କି? ଟ୍ରମ୍ପ କ'ଣ ଆମ ପ୍ରଧାନମନ୍ତ୍ରୀଙ୍କୁ ଅପହରଣ କରିବେ କି? ଏବେ କେବଳ ଏତିକି ପ୍ରଶ୍ନ ବାକି ଅଛି। ତାଙ୍କ ବକ୍ତବ୍ୟକୁ କଡ଼ା ସମାଲୋଚନା କରାଯାଉଛି। ବିଜେପି ଏହାକୁ ଭାରତ ବିରୋଧୀ ଏବଂ ଅବାନ୍ତର ବୋଲି କହିଛି। ବ୍ୟାପକ ସମାଲୋଚନାର ସମ୍ମୁଖୀନ ହେବା ପରେ କଂଗ୍ରେସ ନେତା ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରିଛନ୍ତି। ପୃଥ୍ୱୀରାଜ ଚୌହାନ ସବୁ ଦିଗରୁ ହେଉଥିବା ସମାଲୋଚନା ଉପରେ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଆମେରିକା ଯାହା କରିଛି ତାହା ଜାତିସଂଘ ଏବଂ ଆନ୍ତର୍ଜାତୀୟ ଆଇନ ବିରୋଧରେ। ଜଣେ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅପହରଣ କରି ନିଆଯାଇଛି। ଏହା ଜାତିସଂଘର ଉଲ୍ଲଂଘନ। ତାପରେ ଟ୍ରମ୍ପ ପଡ଼ୋଶୀ ଦେଶ କଲମ୍ବିଆର ରାଷ୍ଟ୍ରପତିଙ୍କୁ ମଧ୍ୟ ଧମକ ଦେଇଥିଲେ। ଏହା ସହିତ ସେ ଗ୍ରୀନଲାଣ୍ଡ ଦଖଲ କରିବା କଥା କହୁଛନ୍ତି। ସେ ପାନାମା କେନାଲ ଉପରେ ନିୟନ୍ତ୍ରଣ ଚାହାନ୍ତି। ଯଦି ଏକ ସହମତ ନ ହୁଏ, ତେବେ ଜାତିସଂଘର ବ୍ୟବସ୍ଥା ଶେଷ ହୋଇପାରେ। ତେଣୁ ଯଦି ସମସ୍ତ ଦେଶ ସତର୍କ ନୁହନ୍ତି, ତେବେ କାହା ସହିତ କିଛି ବି ହୋଇପାରେ। ଟ୍ରମ୍ପ ଯେପରି ମୋଦିଜୀଙ୍କୁ ଧମକ ଦେଉଛନ୍ତି, ଆମେ ମଧ୍ୟ ସତର୍କ ରହିବା କଥା କହିଛନ୍ତି ପୃଥ୍ୱୀରାଜ।